ଏବେ ଏଥିରେ ଚିନି ଆଉ ଟିକେ ଶୁଖିଲା ଲଙ୍କା ପକାଇବା, ଜିରା ଟିକେ ପକାଇବା। ଏଥିରେ ଅଦା ରସୁଣ, ପିଆଜ ବଟା ହେଇଛି, ତାକୁ
ଗଭର୍ଣ୍ଣମେଣ୍ଟ ସବୁ ବାହାର ଫ୍ଲାଇଟ୍ ମାନେ ବାହାର କଲେ ତା ଉପରେ ବସିକି କଲେଜ ଲାଗେ।
ହଳଦୀ ଦେବା, ମସଲା ସବୁ ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ପାଉଡ଼ର। ଟମାଟୋ। ମସଲାଟା ହେଇଗଲାଣି ଭଲ ଭାବରେ। ଏବେ ସୋୟାବିନ୍ ଆଡ଼୍ କରିବା। ପକାଇବା, ପାଣି ଦେବା, ତାକୁ କିଛି ସମୟ ଛାଡ଼ିଦେବା, ଫୁଟେଇବା। ମେଥି ପତ୍ର ଟିକେ ପକାଇବା।